ଆପଣ ଜୀବନରେ ନମ୍ବର 1 ହେବା ପାଇଁ ଚାହାନ୍ତି ନା ନମ୍ବର 2? କିନ୍ତୁ ପାଠ ପଢ଼ାରେ ଫର୍ଷ୍ଟ, ସେକେଣ୍ଡ କିମ୍ବା ଥର୍ଡ ଯୋଉ ଜାଗାରେ ରହିଲେ ବି ବାପା ମା ଖୁସି ହୁଅନ୍ତି। ରାଜନୀତିରେ ନମ୍ବର 1 କେତେବେଳେ କେତେବେଳେ ଫିକ୍ସ ଥାଏ, ଆଉ କିଛି ବେଳେ ଫିକ୍ସ ନଥାଏ। କିଛି ଦଳରେ, ରାଜନୈତିକ ପାର୍ଟିରେ ନମ୍ବର 1 କିଏ ସମସ୍ତଙ୍କୁ ଜଣାଥାଏ, ନମ୍ବର 2 ପାଇଁ କସରତ ଚାଲେ। ମୁଁ ବିଜୁ ଜନତା ଦଳ ବିଷୟରେ କହୁଛି ଦର୍ଶକ ବନ୍ଧୁ। ପ୍ରଥମ ପ୍ରସଙ୍ଗଟି ସେଇ ସମ୍ପର୍କିତ ଅଟେ। ପ୍ରଥମ ପ୍ରସଙ୍ଗ ହେଉଛି 19 ଏପ୍ରିଲରେ ବିଜୁ ଜନତା ଦଳର ନମ୍ବର 2 ଘୋଷଣା। କୁହାଯାଉଛି ବିଜୁ ଜନତା ଦଳରେ ନମ୍ବର 2 ନେତା କିଏ ହେବ ତାହା ଏପ୍ରିଲ 19ରେ ଘୋଷଣା ହେଇପାରେ। ଏପ୍ରିଲ 19 କ'ଣ ପାଇଁ? ଏପ୍ରିଲ 19 ତାରିଖ ହେଉଛି ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ। ଆସନ୍ତାକାଲି ନବୀନ ପଟ୍ଟନାୟକ ନୋମିନେସନ ଦାଖଲ କରିବେ ଏବଂ ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ ଯେ ନବୀନ ପଟ୍ଟନାୟକ ଦଳର ସଭାପତି ହେବେ ଏବଂ ଦଳର ନମ୍ବର 1 ନେତା। କିନ୍ତୁ ନମ୍ବର 2 କିଏ ହେବେ? ଭବିଷ୍ୟତ ଏବଂ ଅତୀତର କଥାକୁ ଯେତେବେଳେ ଆମେ ଆଲୋଚନା କରିବା, ସେତେବେଳେ ଦୁଇଟି କଥା ସାମ୍ନାକୁ ଆସିବ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କ'ଣ ସେ କଥା? ଅତୀତ ଅନେକ କିଛି ଦେଖିଛି, ବିଜୁ ଜନତା ଦଳର ନେତାମାନେ ମଧ୍ୟ ଅନେକ କଥାକୁ ଦେଖିଛନ୍ତି। ବିଜୁ ଜନତା ଦଳରେ ନମ୍ବର 2 କିଏ ତାକୁ ନେଇ ବାରମ୍ବାର ଆଲୋଚନା ହେଇଛି। କେତେବେଳେ ପ୍ୟାରୀମୋହନ ମହାପାତ୍ରଙ୍କର କଥା ସାମ୍ନାକୁ ଆସିଛି ତ କେତେବେଳେ ଭିକେ ପାଣ୍ଡିଆନଙ୍କର ନାଁ ସାମ୍ନାକୁ ଆସିଛି। କିନ୍ତୁ ଏବେ ରାଜନୀତିର ସ୍ଥିରତା ବଦଳି ଯାଇଛି, ରାଜନୀତିର ସ୍ଥିତି ବଦଳି ଯାଇଛି। ବିଜୁ ଜନତା ଦଳ ବିରୋଧୀ ଦଳରେ ରହିଛି ଏବଂ ଏହି ସମୟରେ ଦଳର ଅନେକ ନେତା ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ କହିବା ପରେ ଏବେ ପାଣ୍ଡିଆନଙ୍କର ନୀତିକୁ ନେଇକରି ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି ଏବଂ ନବୀନ ପଟ୍ଟନାୟକ ମଧ୍ୟ ସିଧା ସିଧା କହିଦେଇଛନ୍ତି, 10 ମାସ ପୂର୍ବରୁ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି ଭିକେ ପାଣ୍ଡିଆନ। ଏବେ ଚର୍ଚ୍ଚା ହେଉଛି ଭିକେ ପାଣ୍ଡିଆନ ପଛରେ ଥାନ୍ତୁ କିମ୍ବା ନ ଥାନ୍ତୁ, ବିଜୁ ଜନତା ଦଳରେ ନମ୍ବର 2 ନେତା କିଏ ହେବ? ନବୀନକୁ ନ ପଚାରିଲେ ବି ଆଉ କାହାକୁ ପଚାରି ନିଷ୍ପତ୍ତି ନେଇ ହେବ। ନବୀନ ଯଦି ନାହାନ୍ତି, ନବୀନ କୌଣସି କାମରେ ବ୍ୟସ୍ତ ଅଛନ୍ତି, ନମ୍ବର 2 କୋଉ ନେତା ପାଖକୁ ଫୋନ କରିବେ? କିଏ ନିଷ୍ପତ୍ତି ନେବ? କିଏ ସମସ୍ତ କଥା କହିପାରିବ? ଏବଂ ସବୁଠାରୁ ବଡ଼ କଥା ହେଉଛି ବିଜୁ ଜନତା ଦଳରେ କିଛି ଦ୍ୱନ୍ଦ୍ୱ ରହିଛି ଦର୍ଶକ ବନ୍ଧୁ। କ'ଣ ସେ ଦ୍ୱନ୍ଦ୍ୱ ତାକୁ ମଧ୍ୟ ମୁଁ ସରଳରେ କହିଦେବା ପାଇଁ ଚାହିଁବି। କ'ଣ ସେ ଦ୍ୱନ୍ଦ୍ୱ? ବିଜୁ ଜନତା ଦଳ ଯେଉଁ ସମୟରେ ଗୋଟିଏ ଝଡ଼ ଦେଇ ଗତି କରୁଛି ବୋଲି ସଂତୃପ୍ତ ମିଶ୍ର, ଯିଏକି ନବୀନ ପଟ୍ଟନାୟକଙ୍କର ରାଜନୈତିକ ସଚିବ, ସେ କହିଛନ୍ତି, ସେହି ସମୟରେ ବିଭିନ୍ନ ପ୍ରକାରର କଥା ଏବଂ ବିଭିନ୍ନ ପ୍ରକାରର ଦିଗକୁ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିବା ପାଇଁ ପଡ଼ିବ। ଦଳ ହାରିଛି, ଦଳ ହାରିବା ପରେ ନେତାମାନେ ମୁହଁ ଖୋଲିଛନ୍ତି ଏବଂ ନବୀନ ପଟ୍ଟନାୟକ ଏବଂ ନେତାଙ୍କ ମଧ୍ୟରେ 2024 ନିର୍ବାଚନ ପୂର୍ବରୁ ଯେଉଁ ଦୂରତା ଥିଲା, ସେଇ ଦୂରତା ବି କମିଛି। ନେତାମାନେ ଯାଇ ନବୀନ ପଟ୍ଟନାୟକଙ୍କୁ ଦଳର ସଫଳତା ପାଇଁ କ'ଣ କ'ଣ କରାଯାଇପାରିବ ସେ ବିଷୟରେ କହିଛନ୍ତି। ବିଭିନ୍ନ ମଞ୍ଚରେ ଦଳ କାହିଁକି ହାରିଲା ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ଦଳ ଭିତରେ କ'ଣ ଭୁଲ ଥିଲା, ଦଳ ଭିତରେ ନେତା ଅସନ୍ତୋଷ ଥିଲେ କି, ନେତାମାନଙ୍କର କ୍ଷମତା କ'ଣ ଥିଲା, ନେତାମାନଙ୍କ ମନରେ କ'ଣ ଚାଲିଛି, ଏ ସମସ୍ତ କଥା ନବୀନ ପଟ୍ଟନାୟକ ଜାଣିଛନ୍ତି ଏବଂ ତର୍ଜମା କରିବା ପାଇଁ ଚେଷ୍ଟା କରିଛନ୍ତି। ବାରମ୍ବାର ସେହି ସମୟରେ ଥିବା ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି କହି ଆସିଥିଲା ଯେ ଏଇ ସରକାରରେ ନେତା ଏବଂ ମନ୍ତ୍ରୀଙ୍କର ବେଶୀ ସୁଯୋଗ ପାଆନ୍ତି ନାହିଁ, ଅଫିସର ମାନେ ସବୁ କରନ୍ତି, ଏହି ସରକାର ହେଉଛି ବାବୁ ସରକାର। ଏକଥା ବିରୋଧୀ ଦଳରେ ଥିବା ଭାରତୀୟ ଜନତା ପାର୍ଟି କହି ଆସିଥିଲା। ତେବେ ନୂଆ ପ୍ରକାରର କାମ ଯେତେବେଳେ ବିଜୁ ଜନତା ଦଳ କରିବା ପାଇଁ ଯାଉଛି, ସେତେବେଳେ ଚ୍ୟାଲେଞ୍ଜ ଅଧିକ ରହିଛି। ଏହି ଚ୍ୟାଲେଞ୍ଜିଂ ପରିସ୍ଥିତିରେ ନମ୍ବର 2 ନେତା କିଏ ହେବ ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ପୂର୍ବରୁ ସାଂଗଠନିକ ସମ୍ପାଦକ ଥିବା ବବି ଦାସକୁ ନମ୍ବର 3 କୁହାଯାଉଥିଲା ବା ପାଣ୍ଡିଆନଙ୍କ ପରେ ସେ କୁହାଯାଉଥିଲା, ନେତାମାନଙ୍କର ମନର କଥା ସେ ବୁଝୁଥିଲେ ବୋଲି କୁହାଯାଉଥିଲା। କିନ୍ତୁ ଏବେ ଚର୍ଚ୍ଚା ହେଉଛି ବବି ଦାସ ଆଉ ସେଇ ରେସ୍ରେ ନାହାନ୍ତି, ସେ କେବଳ ଯାଜପୁର ଉପରେ ନିଜର କନସେନ୍ଟ୍ରେସନ କରିପାରନ୍ତି। ସବୁଠାରୁ ବଡ଼ କଥା ହେଉଛି ବରିଷ୍ଠ ନେତାଙ୍କୁ ନମ୍ବର 2 କରାଯିବ ନା କନିଷ୍ଠ ନେତାମାନଙ୍କ ମଧ୍ୟରୁ ନମ୍ବର 2 କରାଯିବ ନା ମଝି ମଝିଆ ନେତା ଯେଉଁମାନେ 10-15 ବର୍ଷର ଅନୁଭବୀ ସେମାନଙ୍କୁ ନମ୍ବର 2 କରାଯିବ। ନବୀନ ପଟ୍ଟନାୟକ ନମ୍ବର 2 ଏମିତି ଜଣେ ନେତାଙ୍କୁ ଘୋଷଣା କରିପାରନ୍ତି ଯାହାଙ୍କର ଗ୍ରହଣୀୟତା ଅଧିକ ଥିବ, ଯାହାଙ୍କୁ ପ୍ରତି ସ୍ତରର ନେତା ମାନୁଥିବେ, ଯାହାଙ୍କୁ ବରିଷ୍ଠ ବି ସମ୍ମାନ ଦଉଥିବେ, ଯାହାକୁ କନିଷ୍ଠ ବି ସମ୍ମାନ ଦଉଥିବେ, ଯେଉଁ ନେତାଙ୍କର ଗ୍ରହଣୀୟତା ସମସ୍ତଙ୍କ ପାଖରେ ଥିବ, ସିଏ ନବୀନଙ୍କର ଗୁଡବୁକ୍ରେ ଥିବା ବି ଦରକାର, ନବୀନଙ୍କର କଥା ନେତାଙ୍କ ପାଖକୁ ପହଞ୍ଚେଇ ପାରୁଥିବା ଦରକାର।
ନବୀନଙ୍କ ସହିତ ଭଲରେ କମ୍ୟୁନିକେସନ ବା ସମ୍ପର୍କ ବା ସଂଯୋଗ ସ୍ଥାପନ କରିପାରୁଥିବା କଥା। ଏ ସମସ୍ତ ଜିନିଷକୁ ଧ୍ୟାନ ଦିଆଯାଇପାରେ। ଅନ୍ୟପଟେ କୁହାଯାଉଛି ଏଥର ସେକ୍ରେଟାରୀ ଜେନେରାଲ ପୋଷ୍ଟ ରହିବ, ଯେଉଁଥିରେ ନା କାହାକୁ ନା କାହାକୁ ପଦ ଦିଆଯିବ। ରେସ୍ରେ ଦେବୀ ମିଶ୍ର ଥାଇପାରନ୍ତି, ରେସ୍ରେ ଅତନୁ ସବ୍ୟସାଚୀ ଥାଇପାରନ୍ତି। କୁହାଯାଉଛି ସଂତୃପ୍ତ ମିଶ୍ର ମଧ୍ୟ ନମ୍ବର 2 ରେସ୍ରେ ରହିଛନ୍ତି। ଏବେ ଚର୍ଚ୍ଚାର ପରିସରକୁ ଏହା ଆସିଛି ଯେ ବିଧାନସଭାରେ ନେତୃତ୍ୱ ନେଉଥିବା ଅରୁଣ ସାହୁ ମଧ୍ୟ ନମ୍ବର 2 ନେତା ହେଇପାରନ୍ତି। ଏହାରି ମଧ୍ୟରେ ଏତେ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରେ ଗୋଟିଏ କଥା ସାମ୍ନାକୁ ଆସୁଛି। କଣ ସେ କଥା? ଯେ ବିଜୁ ଜନତା ଦଳ ସତରେ କାହାକୁ ନମ୍ବର 2 ଘୋଷଣା କରିବ ନା ଗୋଟିଏ କମିଟି ଗଠନ କରିବ, ଯେଉଁ କମିଟିରେ 4-5 ଜଣ ବଡ଼ ନେତା ଏବଂ କନିଷ୍ଠ ଏବଂ ବରିଷ୍ଠ ନେତା ରହିବେ ଏବଂ ଯେଉଁମାନଙ୍କର ଗ୍ରହଣୀୟତା ପୁରା ପାର୍ଟିରେ ଥିବ। ଏ ସମସ୍ତ କଥା ଉପରେ ସମସ୍ତଙ୍କର ନଜର ରହିବ। 19 ତାରିଖକୁ ଅପେକ୍ଷା ରହିବ ଯେ ବିଜୁ ଜନତା ଦଳ କିଛି ବଡ଼ ନିଷ୍ପତ୍ତି ନେଉଛି କି ଏବଂ ଏ ନିଷ୍ପତ୍ତି ପରେ ବିଜୁ ଜନତା ଦଳର ରଣନୀତି ପରିବର୍ତ୍ତନ ହେଉଛି କି, ଏବଂ ଏହି ନିଷ୍ପତ୍ତି ବା ନମ୍ବର 2 ନିଷ୍ପତ୍ତି ନେବା ପରେ ଦଳର ଅନ୍ୟ ନେତାମାନେ ଯେଉଁମାନେ ବାରମ୍ବାର ମିଟିଂ କରୁଥିଲେ, ଯେଉଁମାନେ ବାରମ୍ବାର ବିଦ୍ରୋହର କଥା କହୁଥିଲେ, ଯେଉଁମାନେ ବାରମ୍ବାର ସିଧାସଳଖ ଭାବରେ ନବୀନଙ୍କୁ ଚ୍ୟାଲେଞ୍ଜ କରୁଥିଲେ, ସେମାନେ ସନ୍ତୁଷ୍ଟ ହେବେ ନା ସେମାନେ ଅନ୍ୟ କିଛି କରିବେ? ବିଜୁ ଜନତା ଦଳରେ ରାଜନୀତିର ବେଗ କୁଆଡ଼େ ଯିବ ତାହା 19 ତାରିଖ ପରେ ହିଁ ଜଣାପଡ଼ିବ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗ ହେଉଛି ଓଡ଼ିଶାରେ ଆଉ ଯାତ୍ରା ହେବନି। ଗାଁରେ ଯେଉଁ ଲୋକମାନେ ଦେଖୁଛନ୍ତି ଏହି ପ୍ରସଙ୍ଗକୁ ସେମାନେ ଦୁଃଖିତ ହେଇପାରନ୍ତି। କଳାକାର ଓ ମାଲିକମାନଙ୍କ ମଧ୍ୟରେ ଏମିତି ଗୋଟିଏ ଯୁଦ୍ଧ ଚାଲିଲାଣି, ସମୟ ଏମିତି ଆସିପାରେ ଯେ 2025-26ରେ ଯାତ୍ରା ପାର୍ଟି ଚାଲିବ ନାହିଁ, ମାଲିକମାନେ ଆଉ ଯାତ୍ରା କରିବେ ନାହିଁ ଏବଂ ବର୍ଷେ ପାଇଁ ଯାତ୍ରା ବନ୍ଦ ହେଇଯାଇପାରେ। ତା ପଛର କାରଣ କ'ଣ ତାହା ମଧ୍ୟ ବ୍ରେକ୍ ପରେ ଜାଣିବା। ତା ପରବର୍ତ୍ତୀ ପ୍ରସଙ୍ଗ ହେଉଛି କୁହାଯାଉଛି ଶରୀର ପାଇଁ କାନ୍ଦିଲେ ଭଲ, କେମିତି ତାହା ଆମେ ବ୍ରେକ୍ ପରେ ହିଁ ଜାଣିବା। ଏଇ ଗଲି ଏଇ ଆସି।